ଆମର ମାଲ ବିକିକି ଦି ନମ୍ବରୀ କାମ କରିକି ଆସୁଛନ୍ତି, ସେଥିପାଇଁ ତା ମନା କରୁଛନ୍ତି। କହୁଛି କୋଇଲା ଗାଡ଼ି ଏବେ ସବୁ ଖାଲି ଗାଡ଼ି ପୁରଉଛନ୍ତି ଲୋଡ଼ ଲାଡ଼ କରିବା ପାଇଁ। ମାନେ ଚାଲନ୍ତୁ, ଆମର ରୋଷେଇ ଫୋଷେଇ ବର୍ତ୍ତମାନ ପାଇଗଲେ। 3ଟା 52 ବାଜିଗଲେ ଟାଇମ୍। ବର୍ତ୍ତମାନ ତାଙ୍କର ତେଲରେ ପକେଇଲା, ଏଇଟା ଥଣ୍ଡା ତେଲରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ବ୍ଲଗ ଷ୍ଟାର୍ଟ କରୁଛୁ ସେ ଜାଗାରେ ବ୍ଲଗଟା ସମାପ୍ତ କରିଥିଲି। ଆଉ ଏଇଠୁ ରଙ୍ଗ ଆମର ସରି ଗୋଲା ଏଇଠୁ 6-7 କିଲୋମିଟର ପାଖାପାଖି ଅଛି ଆଗରେ। ଆଉ ଏଇଠୁ ଆମର ଜାଗା ମୁଣ୍ଡ ଅଛି ବୋକାରୋ, 60-65 କିଲୋମିଟର ପାଖାପାଖି। ଗାଡ଼ି ମୋର ତ ଯେଉଁଠି ଅଛି କି ସେଇଠି। ଆଉ ଚାଲନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣଙ୍କର ଭଲ ପାଇବା ଥିଲେ ଆଗକୁ କ'ଣ କରିପାରିବି। ଆଉ ଚାଲ ଦେଖିବା, ଆଜି ଏଇଠୁ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛୁ, 9ଟା ବାଜିଗଲେ। ଆଉ ରାତିରେ ତ ଶୋଇ ପଡ଼ିଥିଲି, ସେଇଠୁ ଟିକେ ଲେଟ୍ ହେଇଗଲା। ଆଉ ଭଲ ଜାଗା ଏଇ ଜାଗାଟା, ପୁରା ପାହାଡ଼ ହେରିକା, ଭଲ ଭଲ ଜାଗା, ପୁରା ମସ୍ତ ଜାଗା। ସେଇଠି ପାହାଡ଼ ଗୋଟେ, ପୁରା ଜଙ୍ଗଲ ଏରିଆ ରହୁଛି ଟିକେ। ଆଉ ରାସ୍ତା ଭଲ ରାସ୍ତା, ଟପାଟପ ରାସ୍ତା ଏଇଟା ଆମର। ସୁରେଶ ବାବୁ ଜମାରୁ ରାତି ସାରା ଘୁମେଇ ଘୁମେଇ ଆସୁଛୁ ଯେ ଉଠୁନି, ପୁରା ସିଙ୍ଗଲ ରୋଡ଼ରେ ଆସୁଛୁ, ରଙ୍ଗ ମାଟି ହେଇକି ପଶିକି ଡାଇରେକ୍ଟ। ଆଉ ଏପଟରେ ଝାଡ଼ଖଣ୍ଡ ହେଇ ଭିତରେ ଭିତରେ ହେଇକି ଯାଉଛୁ। ଆଉ ଏପଟରେ ବୁଲିକି ଆମେ ଆସିଲୁନୁ କାହିଁ, ପୁଲିଆ ହେଇକି ଆଇଲେ ୱେଷ୍ଟ ବେଙ୍ଗଲ ଭିତରକୁ ଟିକେ ପଶିକି ଆସିବ, ସେମାନେ ତାଙ୍କର ୱେଷ୍ଟ ବେଙ୍ଗଲ ଆଡ଼କୁ ଯିବ, ସେ ୱେଷ୍ଟ ବେଙ୍ଗଲ ପୋଲିସ ପୁରା କଞ୍ଚା ଖାଇଯିବ ତମକୁ। ସେଥିପାଇଁ ଆମେ ସେପଟେ ଆଉ ଗଲୁନୁ। ଆମେ ଏପଟେ 20-30 କିଲୋମିଟର ଅଧିକା ହଉ ପଛେ ଆମେ ବୁଲି ବୁଲି ପଳେଇ ଆଇଲୁ। ଆଉ ଚାଲ ତ ବର୍ତ୍ତମାନ ଏଇଠୁ 60, ହଁ, 60-65 କିଲୋମିଟର, ଇଏ ହଁ, 60-65 କିଲୋମିଟର ପାଖାପାଖି ହେବ। ଆଉ ଚାଲନ୍ତୁ ଦେଖିବା ଆଗରେ କେଉଁଠି ଚା ଫା ପିଇବା। ସକାଳୁ ବର୍ତ୍ତମାନ ଉଠିକି ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଚାଲ ଦେଖିବା ଆଗକୁ କେତେ ବାଟ ଯାଉଛି, ଦେଖିବା ଆଗରେ କେଉଁଠି ଚା ଫା ମିଳିଲେ ଚା ପିଇବା। ଚାଲ, ଆମେ ଟିକେ ସୁରେଶ ବାବୁକୁ ଦେଖି ଦେଇଥାଅ, ମୁହଁ ପୋଛୁଛି ଆମେ। ସୁରେଶ ବାବୁ, ଟିକେ ମୁହଁ ଦେଖ, କେତେ ନିଦ ହେଲା? ଇରେ ମୁହଁଟା ଖୋଲୁ ନା, ଇରେ ଗାମୁଛାଟା ପକା ଟିକେ। ଇ କଣ ହେଇଛି ତୋର ଆଖି? ଆଁ?
କୁଣ୍ଡିଆ କୁଣ୍ଡିଆ ଲାଗୁଛି ଟିକେ।
କଣ ରାତି ସାରା ଶୋଇଲୁ ଫେରେ କଣ? ଆଁ?
ଚାଲ ଯିଏ ଚାଲ।
ଏତେବେଳକୁ ଆଖି ଦେଖାଗଲା, ରୋଲ ଜଣା ଅଛି ତାର। ଦେଖ ତ କଣ ରୋଲ କରୁଛି ମା। ସେ ଜାଣିଛି ମୁଁ କ୍ୟାମେରା ଅନ୍ କରିବି ଇଆଡ଼ୁ ଗଲା, ସେ ସାଙ୍ଗେ ସାଙ୍ଗେ ଆଖି ପାଖି ମୋର ରୋଲ କରୁଛି। କି ଦାନ୍ତ ଦେଖ ତାର, କି ହସ। ହଁ, ଖରା ପଡ଼ିଲେ ପଳେଇବା, ଆଗରେ କୋଉଠି ଚା ଫା ପିଇବା। ଆଉ କଣ ତାର ସେ ଚା ପିଇବା ପାଇଁ ରୋଲ କରୁଛି। କଣ କହିଲ? ଦାନ୍ତ ଦେଖୁଛି, ଚା ଟା ପାଉନି ନା, ମୁଁ ଶୋଇଛି, ସେ ଉଠିକି ମୁଁ ବଇଛି।
ମୁଁ ଯାଇଥିଲେ ମୁଁ ଯାଇ ପିଇ ନଥାନ୍ତି।
ଚା କୋଉଠି ମିମି ଅଛି? ଆଁ?
ଯାଇଥିଲେ ମୁଁ ଗାଡି ଛାଡ଼ି ପିଇ ନାଇଁ ଦରକାର।
ସେ ଗାଡି ଛାଡ଼ି ପଳେଇବ ବୋଧେ 2-3 କିଲୋମିଟର ଚା ପିଇବା ପାଇଁ, କଣ କହିବ? ଚାଲ ତ ବର୍ତ୍ତମାନ ଯିବା ପିଇବା ଚା ଟିକେ। ମୁଁ ପିଇଲେ ଟିକେ ଫ୍ରି ହେଇଯିବ ନା, ଶୋଇକି ଉଠିଲୁ ନା। ଚାଲ ଚା ଦୋକାନକୁ ଯିବା। ମାନେ ଚା ତ ସରିଯାଇଥିଲା, ଏବେ 2ଟା କପ୍ ବସେଇଛନ୍ତି, ପିଇବା ଆଉ ହେଇସାରୁ। ଚାଲ ତ ବର୍ତ୍ତମାନ ଚା ହେଇଗଲେ, ଭଲ କରି ଫୁଟେଇଛନ୍ତି, 4-5 ଥର ଲେଖା ଫୁଟେଇ ଫୁଟେଇ ବନେଇଛନ୍ତି। ଆଉ ସାଙ୍ଗମାନେ ସରି, କାହିଁକିନା ମୁଁ ଯେଉଁଠୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ସେ ଜାଗାରୁ ଆମର ରହିଲା ବୋକାରୋ 72 କିଲୋମିଟର, କିନ୍ତୁ ଆମର ରହିଲା ରଙ୍ଗ ସରି ଗୋଲା ରହିଲା ସେଇଠୁ 15 କିଲୋମିଟର। କିନ୍ତୁ ମୁଁ ଭୁଲରେ କହିଦେଇଥିଲି, କାହିଁକିନା ମୁଁ କହିଦେଇଥିଲି ମୁଁ ମ୍ୟାପ୍ରେ ଦେଖିକି, ମୁଁ GPS ଯେମିତି ବତେଇଲା ମୁଁ ସେ ଅନୁସାରେ କହିଦେଇଥିଲି, କିନ୍ତୁ ବୋର୍ଡ଼ରେ ଲେଖା ହେଇଛି ଅଲଗା ଅଲଗା। ଆଉ GPS ଟିକେ ସର୍ଟ ସାଇଟ୍ ରାସ୍ତା ବତେଇ ଦିଏ ନା, ସେଥିପାଇଁ ମୁଁ କହିଦେଇଥିଲି। ଆଉ ଚାଲନ୍ତୁ ବର୍ତ୍ତମାନ ଏଇଠୁ ଟିକେ ଚା ପିଇ ଦେଇ ମାଇଣ୍ଡ ଫ୍ରି କରିକି ପୁରା ଫ୍ରେଶ୍ ହେଇକି ଯିବା। ଆଉ କ'ଣ ମସ୍ତ ଚା, 4-5 ଥର ଫୁଟିବାକୁ କହିଲି ନା ବୁଢ଼ାକୁ, ନହେଲେ ଥରେ ଫୁଟେଇ ଦେଉଥିଲା କି ନାଇଁ ନାଇଁ, ଆଉ 4-5 ଥର ଲେଖା ଫୁଟା ତାପରେ ଦେ। କାହିଁକିନା ବହୁତ ଲେଟ୍ ହେଇଗଲା ନା, ଚା ପାଇଁ ଏବେ ସବୁ ଦୋକାନ ସରିଯାଇଥିବ। ମୁଁ କହିଲି ଟିକେ ବସା, ଆଉ ଟିକେ ବୋର୍ ଲାଗୁଛି, ଆମେ ଚା ପିଇନୁ ସକାଳୁ, ଟିକେ ଫ୍ରି ହେଇଯିବା ଆଉ କ'ଣ। ଆଉ ସୁରେଶ ବାବୁ ସେଇଠି ଚା ପିଉଛି। ସୁରେଶ, ଚା ପିଉଛୁ? ହଁ, ତାର ଚା ହେଲା ମାଷ୍ଟର, ଚା ଦରକାର ତାର। ମୋର ନହେଲେ ଟିକେ ଆଡ଼ଜଷ୍ଟ ହେଇଯାଇଥାନ୍ତା, ମୁଁ ଏପଟ ସେପଟ କରି ପଳେଇଥାନ୍ତି।
କିନ୍ତୁ ତାର ରାତି ପାଇଲେ ଚା ଦରକାର। ଚାଲନ୍ତୁ, ଚା ପିଇକି ଯିବା ଆଉ କ'ଣ। ଗୋଟେ ଗାଡ଼ି ଅଟୋ ଆସିଥିଲା, ଗୋଟେ ଲଗେଇ ସାରିଲି ଆଉ ସିଗରେଟ। ଅଟୋଟା ସେ ପଛ, ମୁଁ ପଛ ଗାଡ଼ିରେ ଲଗେଇ ସାରିଛି। ମୁଁ ପଛ ଗାଡ଼ିରେ ଏଇ ଯୋଉଠି ଏ ବଜାରଟା ଜାମ୍ ଆଉ ଗୋଲା ବଜାର। ଏଠି ପଛକୁ କାହିଁ ଗୋଡ଼ଉଛି ସେ ଗାଡ଼ି?
Head southeast on Gola Road.
ତଲର ଏଇଠୁ ଡାହାଣକୁ ଯିବା। ଏଇ ଛକରୁ ଡାହାଣକୁ ଗଲେ ଡାଇରେକ୍ଟ ବୋକାରୋ। ଚାଲନ୍ତୁ ବୁଲି ସାର୍, ବହୁତ ଜାମ୍ ହେଉଛି ଏ ଛକଟା, ବହୁତ ଜାମ୍ ହେଉଛି। ଭୁଲ ହେଇଗଲା ନୁହଁ ସୁରେଶ? ଆମେ ରାତିରେ ଚା ବାଲା କହୁଥିଲା ପଳେଇବା ପାଇଁ, ଆମେ ଗଲୁ ନାହିଁ, କହିଲେ ଶୋଇ ପଡ଼ିବା, ସକାଳେ ଯିବା। କହ ଠିକ୍ କହୁଥିଲା ଆଉ, କହିଲା ଜାମ୍ ହେଇଯିବ ଦିନରେ। ଆଉ ଏବେ ଜାମ୍ ଆଉ ମାନେ ଚାରିଟା ଛକ, ମାନେ ଚାରିଆଡ଼ୁ ଗାଡ଼ି ଆଉଛି ନା ଚାରିଆଡ଼ୁ, ସେ ଗାଡ଼ି ବୋଧେ ଅଟୋ ଗୋଟେ ପୁରେଇଲା। हाँ, आप फांका रखो, दूरी रखना। गाड़ी चलाता है, पीछे कैसे गड़ रहा है? गाड़ी ड्राइवर है ना क्या है? ଗାଡ଼ି ଚଲେଇବୁ ଜମାରୁ ପଛକୁ ଯେମିତି ନ ଗଡ଼ିବ। ଗାଡ଼ି ଟଣାଉଛି ଭୁଲ ଭାଲରେ, ଗାଡ଼ି ପଛୁଆ ଗଡ଼େଇ ଦେଉଛି। କ'ଣ କହିବ? ଗାଡ଼ି ଟଣେଇବ ତ ପୁରା ଆଗକୁ ପୁରା ଯିବ ନା କ'ଣ? ଆଁ, ପଛକୁ କାହିଁ ଗଡ଼ିବ? ଏମିତି ଭାବେ କ୍ଲଚ୍ ଛାଡ଼ିବ, ଏକାଥର ଗାଡ଼ି ଆଗକୁ ଯିବ। ଗାଡ଼ି ହାତେ ଦି ହାତେ ଗଡ଼େଇ ଦେଉଛି ପଛକୁ ନା। ଦେଖିବା, କହୁଛି ଏବେ ଆସି କହୁଛି ଦୂରରେ ରଖନା। ଚલો ସାଙ୍ଗମାନେ, ଏ ବଜାରଟା ପାର 15 ମିନିଟ୍ ପରେ ଜାମ୍ ଫିଟିଲା। ଏଇଟା ଚାରି ଛକି ବୋଲିକି ଆପଣମାନେ ସିଧା ଯିବେ ରାମଗଡ଼, ଆଉ ବାମ ଗଲେ ରାଞ୍ଚି, ଆଉ ଡାହାଣ ଗଲେ ଧାନବାଦ ଆଉ ବୋକାରୋ। ଚାଲନ୍ତୁ, ବର୍ତ୍ତମାନ ଆମେ ଡାହାଣକୁ ଯିବା। ପୁରା ଜାମ୍, ଏଇଠି ବୋର୍ଡ଼ରେ ଲେଖା ହେଇଛି ଦେଖନ୍ତୁ। ପୁରା ଜାମ୍, ପୁରା ଜାମ୍, ପୁରା ଜାମ୍ ହେଇଯିବ ବୋଧେ। ଦେଖ ଦେଖ, ବାମ ଦେଖ, ବାମ ଦେଖ, ବାମ ଦେଖ, ବାମ ଦେଖ। ଲମ୍ବା ଗାଡ଼ି କଟିବନି।
Continue on National Highway 3 25 kilometers.
ଲାଗିଯିବ। भाई, बाएं काटो, बाएं काटो, थोड़ा सा बाएं काटो, थोड़ा सा चक्का बाएं काटो। हाँ, हो गया। ଆରେ ଆଇଡ଼ିଆରେ ସବୁ ଚାଲିବାକୁ ପଡ଼େ ନା, ପୁରା ଜାମ୍ ରହୁଛି ନା, ଡର ପାଉନି। ସାଙ୍ଗମାନେ, ଗୋଟେ ଟେନସନ୍ ଗଲା। ଆଉ ଏଥର ଆମେ ମେନ୍ ରୋଡ଼ ଧରିଲୁ, ଗୋଟିଏ ରାସ୍ତା। ବହୁତ ବାଟ ଗଲା ପରେ ଫେର ବାଁକୁ ମାରିଲେ କମ୍ପାନୀକୁ ଯିବା। ଚଲ, ପୁରା କେତେ ଲମ୍ବାର ଲାଇନ୍ ଲାଗିଛି ଦେଖିଲୁ। ଏ ଗୋଟେ କୁକୁଡ଼ା କହ, ଏ କୁକୁଡ଼ା ବାଲା ପଶିଗଲା। ଏଇଟା ଦେଶୀ କୁକୁଡ଼ା ବୋଧେ? ଆଁ, ଏ ଦେଶୀ କୁକୁଡ଼ା, ଦେଶୀ ଦେଶୀ କୁକୁଡ଼ା।
ନଉନ ତମ ଘରେ ଗୋଟେ କୁକୁଡ଼ା।
ଆମ ଘରକୁ ଯାହା ଆମେ ଭିଡ଼ିଓ ବନଉଛୁ, କ'ଣ କରିବା, ଏତେ ଟେନସନ୍। ଚାଲ ଚାଲ, ଏଠି ଲୋକ ଦେଖିଲେ ଗାଳି କରିବ କଣ? ପୁଲିସ ବାଲା ଦେଖିଲେ ଗାଡ଼ି ଅଟକେ ଫାଇନ୍ ନେବେ। କହ ଚଳ ଭିଡ଼ିଓ ବନଉଛୁ, ଆଁ ତୁ ଗାଡ଼ି ଚଲାଉଛୁ କେମିତି ପଚାରିବ। ହଉ ଚାଲ ଚାଲ, କେତେ ଲମ୍ବାରେ ଲାଇନ୍ ଲାଗିଯାଇଛି ନା, ସ୍କୁଲ ଗାଡ଼ି ପିଲାମାନେ। ତୁ ବାଁ ପଟେ ଯାନ ଦେଖୁଥିବୁ ହେଲା, ମୋ ଡାହାଣ ପଟରେ ମୋର, ତୋର ହେଲା ବାଁ ପଟ, ବୁଝିପାରିଲୁ? ବାଁ ପଟ ଭୁଲ ହେଲେ ବାଁ ପଟ ହେଲ୍ପର ମାଡ଼ ଖାଇବେ, ଡାହାଣ ପଟ ଭୁଲ ହେଲେ ଡାହାଣ ପଟ ଡ୍ରାଇଭର ମାଡ଼ ଖାଇବେ, ବୁଝିପାରିଲୁ? ଗାଡ଼ି ଲାଇନ୍ ନିୟମ ଜାଣିନୁ। ମୁଁ ବାହାନା କରିଦେବି, ବାଁ ପଟ ବାଜିଲା, ହେଲ୍ପର ମୋତେ ଠିକ୍ ସେ କହିଲାନି, ଆଉ ଡାହାଣ ପଟ ବାଜିଲେ ତୁ କହିବ ଡ୍ରାଇଭର ଭୁଲ, ଆଉ କ'ଣ, ବୁଝିପାରିଲୁ ନା କ'ଣ? କି ଦାନ୍ତ। ଚାଲ ଚାଲ ଚାଲ, କେତେ ଲମ୍ବା ଲାଇନ୍ ଲାଗିଛି। ଚାଲ, ବେଶୀ ଗପିବାଟା ଭଲ ନୁହଁ, ସିଧା ଯିବା କୋଉଠି ଖାଇବା, ଭୋକ ସହି ସହିରେ। ସାଙ୍ଗମାନେ ଚାଲ ଖାଇବା, କ'ଣ କ'ଣ ଅଛି କେଜାଣି। କ'ଣ ହବ ସୁରେଶ ବାବୁ? ଆ ସିଙ୍ଗଡ଼ା ଗରମ ଗରମ ପକେଇବା ଖାଇବା ନା କ'ଣ?
ସିଙ୍ଗଡ଼ା ଟିକେ ବନଉଛେ।
ହଉ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସିଙ୍ଗଡ଼ା ବନଉଛନ୍ତି। ଏଇଟା ସମସ୍ୟା କହନ୍ତି ତାଙ୍କର ଗରମ ମାନେ ଛଣାଛଣି ହଉ, ଖାଇକି ଯିବା ଆଉ କ'ଣ। ଲେଟ୍ ହେଲେ ହବ, କ'ଣ କରିବା? ଟାଇମ୍ ଏବେ କେତେ ହବ ସୁରେଶ ବାବୁ? ଟାଇମ୍ କେତେ ହେଲା ଦେଖିଲେ ଟିକେ? 11ଟା ଉପର ହବ ବୋଧେ ନା? ଆଁ?
10ଟା 40 ହେଲା।
10ଟା 40 ବର୍ତ୍ତମାନ ବାଜୁଛି। ଚାଲ, ତାଙ୍କର କ'ଣ କରୁଛି କ'ଣ ନାହିଁ ଦେଖିଦେବେ ଏଇଠି, କ'ଣ ଗରମ ଗରମ ଖାଇକି ଯିବା ଆଉ କ'ଣ। କୁକୁଡ଼ା ଗାଡ଼ି ଯାଉଥିଲା, ଗଳି ପଡ଼ିଛି କୁକୁଡ଼ା, ଜାଲି ଖୋଲିକି ସେ ଜାଣିପାରୁନି। ଏ ଗିର ଗିଆ ଗିର ଗିଆ, ଏ ବ୍ରଏଲରଟା, ବ୍ରଏଲର।
ବାଟା ପଡ଼ିଯାଇଛି।
ହଁ, ସେ ଲୋକ ହୋ ଆ ହଉଛି।
ଲୋକ ଦେଖିଲେ ବୋଲି ଇଏ
लॉक लगाया ना था, ओ उधर खुला था।
ଛୋଟିଆ। କେତେ କିଲୋ, କେତେ କିଲୋ ହବ କହିଲୁ? ଆଁ?
କିଲୋ ଖଣ୍ଡ ହବ।
କିଲୋ? ଏଇଟା 2 କିଲୋ ହେଇଯିବ କୁକୁଡ଼ା।
ହବ ପର ତାର ଜିନିଷ ଅଛି।
ହଁ। ହଉ, ତୁ ଆମର ଶୁଣ, ଆଉ ଗୋଟେ କାମ କରେ ସୁରେଶ ବାବୁ, ଇଆଡ଼େ ଅନାବା। ତୁ ଆମର ଯା ସେଇଠି ଥଣ୍ଡା ନିଆ, ଥମ୍ସଅପ୍ ଦୁଇଟା କାଚ ବାଲା ଆଣିବା। ସେଇଠି ଦୋକାନଟା। ହଁ, ଯା ଆଣିକି ଆଣିକା ଏଠି ପିଇବା। ସେ ତାଙ୍କ ଛଣାଛୁଣି ପାଉ, ପାଇଲେ ଏକାଥରେ ଖାଇକି ଯିବା। ଆଉ କ'ଣ, ଟିକେ ମୁଁ ବସି ବସି ଏଇଠି ଟିକେ ଏଇ ଆମର ଥଣ୍ଡା ଟିକେ ପିଇଦେବା, ଭଲ ଲାଗିବ। ଆମର ସୁରେଶ ବାବୁ ନେଇକି ଆଇଛି ଥଣ୍ଡା। ତୋର କ'ଣ ସ୍ପ୍ରାଇଟ୍ ପିଇବୁ? ଆଁ, ସ୍ପ୍ରାଇଟ୍ ପିଇବୁ? ହଉ ଚାଲ, ଏଠି ଥଣ୍ଡା ଟିକେ ପିଇ ଦେଇକି ଟିକେ ବସିବା ଏଠି, ଥଣ୍ଡା ମାଇଣ୍ଡ କରିବା। ଆଉ କ'ଣ, ତାଙ୍କର ପାଉ ସେ ପକେଇଲେ ପକେଇଲେ କଡ଼େଇରେ ଟିକେ ଦେଖ ବା। ଭଲ ଲାଗୁଛି। ଏଇଟା କାଚ ବାଲା ନଥିଲା? କାଚ ବାଲା ହେଲେ ଟିକେ କମ୍ ପଇସା, ଭଲ ଲାଗିବ। ଏଇଟା 20 ଟଙ୍କା ନେଇଯାଉଛି। କାଚ ବାଲା ହେଲେ 12 ଟଙ୍କା ନା 10 ଟଙ୍କା ନେଉଛି। ହଉ, ତାଙ୍କର ପାଉ ଖାଇବା ଖାଇବା। ବର୍ତ୍ତମାନ ତାଙ୍କର ତେଲରେ ପକେଇଲା। ଏଇଟା ଥଣ୍ଡା ତେଲରେ ସିଙ୍ଗଡ଼ା ପଡ଼ୁଛି ନା? ये ठंडा तेल में डालता है ना क्या? हाँ हाँ।
Head west, then turn left.
ठीक है। କାହିଁକିନା ସିଙ୍ଗଡ଼ାଟା ମାନେ ତେଲଟା ହାର୍ଡ଼ଲି ଗରମ ହେଲେ ସିଙ୍ଗଡ଼ା ପଡ଼େନି। ଥଣ୍ଡା ତେଲରେ ପଡ଼ିବ, ଆସ୍ତେ ଆସ୍ତେ ଫୁଟି ଫୁଟି ହେବ। ଆଉ କ'ଣ, 15-20 ମିନିଟ୍ ଲାଗିବ ଆଉ ନା କ'ଣ ସୁରେଶ ବାବୁ? ଆଚ୍ଛା, ସେ ବନିଲା ମସଲା, ଏଇ ମସଲାରେ ବନଉଛି। ଆଉ ଆମର ସିଆଡ଼େ କ'ଣ କଲ, ସିଙ୍ଗଡ଼ା ଆଳୁ ପିସ୍ ପିସ୍ କାଟନ୍ତି। ଆଉ ଇଆଡ଼େ କ'ଣ କଲା, ଆଳୁ ଭର୍ତ୍ତା ଭଳିଆ ବନାନ୍ତି। ଆଳୁ ଭର୍ତ୍ତା, ଆଳୁକୁ ଚକଡ଼ିକି ଡାଇରେକ୍ଟ ବନାନ୍ତି। ଆମର ସିଆଡ଼େ ଜଗତସିଂହପୁର ଆଡ଼େ ଆଳୁକୁ ପିସ୍ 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 କାଟିକି ଗୋଟା ଗୋଟା ରଖିକି ବନେଇବା, ଆଉ ଟେଷ୍ଟ ଏମିତି ଟିକେ ଟେଷ୍ଟ କମ୍ ଲାଗେ, ସେଇଟା ଆହୁରି ଟେଷ୍ଟ ଲାଗେ। ତାହେଲେ ସେ ବନାଉ, ଯାହା ମିଳିବ ଖାଇ ଦେଇକି ଯିବା। ଆଉ କ'ଣ ଖାଇ ପକଉଛୁ? ଆଁ, ମିଠା। ତୁ କ'ଣ ସିଙ୍ଗଡ଼ା ହେଲେ ଦେଖିଲୁ ଦେଖିଲୁ ଦେଖିଲୁ, ଯା ଯା ହେଲେ ଦେଖ ଦେଖ ଦେଖ, ଖାଇବା ଭୋକ ହେଲେ ଶହେ ଶହେ। ବହୁତ ସମୟ ପରେ ଆମର ହେଇଗଲେ। ଚାଲ ବର୍ତ୍ତମାନ ଖାଇବା ଗରମ ଗରମ ସମୋସା ନା क्या भैया? ହଁ, ଚલો। ଦୋକାନ ଭାଇ ଦେଖୁଛି କ'ଣ ବନଉଛି ଆଜ୍ଞା। ହଉ ଚଲ। ସୁରେଶ ବାବୁ, ତୋର ଭଲ ଲାଗୁଛି? ହଁ, ଓ ଗରମ ଗରମ ଖାଇବ, ବହୁତ ଟେଷ୍ଟ। ଲଙ୍କା ଫଙ୍କା ଗୋଟେ ମାଗେ, ଲଙ୍କା ଦେ। ଚାଲ ସାଙ୍ଗମାନେ, ଖାଇକି ଯିବା। ହେଲା ପରେ ବର୍ତ୍ତମାନ ଟିକେ ଚା ପିଇଦେବା। ପିଇ ଦେଇକି ଏକାଥରେ ଏଇଠୁ ମାଡ଼ି ମାଡ଼ି ଯିବାର ଅଛି ଡାଇରେକ୍ଟ କମ୍ପାନୀକୁ, ଆଉ ରୁହାରି ନାହିଁ, ବହୁତ ଲେଟ୍ ହେଇଗଲା। ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ 1:30 ବାଜୁଛି, ଆସିକି କମ୍ପାନୀ ପହଞ୍ଚିଗଲୁ। ପାରାଦୀପରୁ ବୋକାର କମ୍ପାନୀ ଆସି ପାର୍କିଂରେ ଗାଡ଼ି ଲଗେଇ ଦେଇଛି। ଗାଡ଼ି ଏଇଠି ବର୍ତ୍ତମାନ ମୋର ଅଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଏଣ୍ଟ୍ରି ଫେଣ୍ଟ୍ରି କରିବା, କ'ଣ ତାଙ୍କର ସେଫ୍ଟି ଫେଫ୍ଟି କ'ଣ ଚେକ୍ ଚାକ୍ କରିବେ ଦେଖିବା। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ କାମ ସାରିଦେବା, ସେଇଠି ଚାଲାଣଟା ଡିପୋଜିଟ୍ କରିଦେବା। ଆଉ କ'ଣ, ସୁରେଶ ତାର ଭାତ ବସେଇ ଦେବେ, ଏଣ୍ଟ୍ରି ହେବା ଭିତରେ ଭାତ ଡାଲମା ହେଇଯିବ ଆଜି, କାହିଁକିନା ମୋର ଶନିବାର ସାଧା ଖାଇବା। ଆଉ କ'ଣ, ଚାଲ। ମାନେ ବର୍ତ୍ତମାନ ଆମର ସେଫ୍ଟି କାର୍ଡ଼ ବାହାରି ଯାଇଛି। ଆଉ ବର୍ତ୍ତମାନ ନୋଟି ତାଙ୍କର କ'ଣ ଲାଗିଯାଇଛନ୍ତି, ସିକ୍ୟୁରିଟି ଆସିକି ଗାଡ଼ି ବର୍ତ୍ତମାନ ଚେକ୍ ଚାକ୍ କରିବେ, ତାପରେ ଯାଇକି ଏଣ୍ଟ୍ରି ହେବ। ଆଉ କ'ଣ, କିନ୍ତୁ ସେଫ୍ଟି କାର୍ଡ଼ଟା ମେନ୍, ସେଇଟା ଆମେ ବାହାର କରିଦେଇଛୁ, ଟେନସନ୍ ଗଲା। ଏଥର ଦେଖିବା ସିକ୍ୟୁରିଟି କେତେବେଳେ ଆସିକି ଗାଡ଼ି ଆମର ଦେଖିବେ, ୱାଇପର୍ ଠିକ୍ ଚାଲୁଛି ନା ନାହିଁ, ଇଣ୍ଡିକେଟ୍ ଜଳୁଛି ନା ନାହିଁ, ବ୍ୟାକ୍ ହର୍ନ ବାଜୁଛି ନା ନାହିଁ, ଏସବୁ ଚେକ୍ ଚାକ୍ କରିବେ। ଲୁହା ଗୁଟକା ଅଛି ନା ନାହିଁ ଗାଡ଼ିରେ, ସବୁ ବହୁତ ଜିନିଷ ରହିବା ଦରକାର। ଆଉ ଚାଲ ଦେଖିବା କେତେବେଳେ କ'ଣ ସିକ୍ୟୁରିଟି ଆସିକି। ଏବେ ବର୍ତ୍ତମାନ କହୁଛନ୍ତି କ'ଣ ନୋ ଏଣ୍ଟ୍ରି ଲାଗିଯାଇଛି, ତାଙ୍କର ଛୁଟି, ଖାଇବା ଛୁଟି, ଅମୁକ ଛୁଟି। ସେ ଆସନ୍ତୁ ଦେଖିବା। ମାନେ ଚାଲନ୍ତୁ, ଆମର ରୋଷେଇ ଫୋଷେଇ ବର୍ତ୍ତମାନ ପାଇଗଲେ। 3ଟା 52 ବାଜିଗଲେ ଟାଇମ୍। ଚାଲ ଖାଇବା, ଶୋଇ ଶୋଇ ଭୋକ। ଆଉ ଆମର ତ ପ୍ଲେନ୍ ଡାଲି ଆଉ ଆଳୁ ଚୋଖା। ଆଉ କ'ଣ, ଆଉ ସିଆଡ଼େ ଯାଇଥିଲି, ଗୋଟେ ଦହି ନେଇକି ଆଇଲି, ମିଠା ଦହି। ଚାଲ ଖାଇବା। ଆଉ ପତଳା ଡାଲି, ଆଜି ଡାଲିଟା ଭଲ ବାଗ ବନେଇ ପାରିଲାନି ସୁରେଶ ଆମର। କେଉଁଠି ମନ ଥିଲା କିରେ ତୋର? ଆଁ ଏଡ଼ୁଆ ମନ କେଉଁଠି ଥିଲା? ଡାଲି ଏମିତି କରିଦେଲୁ ଆଜି? କ'ଣ ନିରଞ୍ଜନ ଭାଇଙ୍କ ପ୍ଲାନ୍ରେ ବନେଇଲୁ ନା କ'ଣ? ହଁ, ସେ ତ ନାହିଁ। ଏଟା ଡାଲି ଭଳିଆ ଡାଲି ବନେଇବୁ ନା, କମ୍ ପାଣି ଦେଇକି ଗାଢ଼ୁଆ ଗାଢ଼ୁଆ। ଏଟା ଖାଇବା ପିଇବା ଏମିତି ହେଲେ ମୋତେ ଭଲ ଲାଗେନି।
ଡାଲି ଭଳିଆ ଡାଲି ଗୋଟେ, ଯେମିତି ଆଉ ସ୍କୁଲ ଡାଲି। ଚାଲ, ଯାହା ବନେଇଛି ଖାଇବା କଥା, କ'ଣ କହିବା, ରାଗିଲେ କ'ଣ ହବ ତାପରେ।
ହଁ, କ'ଣ ହେଲା?
ଖାଉନୁ, ସ୍କୁଲ ଡାଲି ବନେଇଛୁ, କ'ଣ ହେଲା? ଝିଅଟା ହେଲା ନା ପୁଅଟା ହେଲା ତୋର, କହୁନୁ? ବାହା ହେଇଛୁ? ସାଙ୍ଗମାନେ ପଚାରୁଥିଲା, ସୁରେଶକୁ ପଚାର ତାଙ୍କ ଘରେ କିଏ କିଏ ଅଛନ୍ତି କ'ଣ ନାହିଁ କହୁଥିଲେ। କିନ୍ତୁ ପଚାରିବା ଦିନେ ଭଲ ଭାବେ ଭିଡ଼ିଓ ବନେଇବା, ସୁରେଶକୁ ପଚାରିବା, ସବୁ ଛାଡ଼ିବା। ଆଉ ଅଛି ଟୋକାଟା, ଅଛି ଅଛି ସବୁ ଆସ୍ତେ ଆସ୍ତେ ଜାଣିଗଲେ ସବୁ ଚାଲାକି ଚତୁର ହେଲା ଆଗ ଅପେକ୍ଷା। କିନ୍ତୁ ଆଜି ଡାଲିଟା କ'ଣ, ମାନେ ପାଣିଟା ବେଶୀ ପକେଇ ଦେଇଛୁ ନା କ'ଣ? ଡାଲି କମ୍ ପକେଇଛୁ ନା କ'ଣ?
ଡାଲିରେ ବତୁରେଇ ବତୁରେଇ ଦେଲେ ହେଇଯିବ ବୋଲି ମୁଁ ସେଇ ଆଲୋଚନାଟା ଇଏ କଲି, ଆଉ କ'ଣ କରିବା?
ଡାଲି ନଥିଲା। କିନ୍ତୁ ଆଳୁ ଚୋଖାଟା ଭଲ କରୁଛି, ଆଳୁ ଚୋଖାଟା, କିନ୍ତୁ ଡାଲିଟା ପୁରା ପାଣିଆ ପାଣିଆ। ଆପଣ ମତେ ଦେଖିଲେ ପୁରା ଦେଖୁନାହାନ୍ତି ପାଣି, ସେ ଖାଉଛି କେମିତି ଦେଖ, ପୁରା ପାଣି ବାହାରିଲେ ସେପଟରେ।
ହଁ, ଆଉ ଆଳୁ ଦୁଇଟା ଚକଟି ଦେଇ ପକେଇ ଦେଇ ଆଳୁ ଟିକେ କମେଇଲେ ଭଲ ହେଇଥାନ୍ତା। କହିଲେ ହବନି, ଦେଖିବା, ଆଳୁ ଟିକେ ମଞ୍ଚି ଦେଇଥିଲେ ହେଇଥାନ୍ତା ଆଉ।
ହଉ ସାଙ୍ଗମାନେ, ଆଉ କ'ଣ କହିବି ତ? ଚାଲ ଖାଇସାରେ, ଖାଇସାରେ, ବହୁତ କାମ ବାକି ଅଛି। ସବୁ ଅଲରେଡ଼ି ସରିବ, ଖାଲି ସିକ୍ୟୁରିଟି ସାଇନ୍ କଲେ ଏଣ୍ଟ୍ରି ହେବ। ଆଉ ଚାଲ ଖାଇସାରେ। ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ପାର୍କିଂ ଡାହାଣ ପଟ ପାର୍କିଂ ଚଳୁଛି, କିନ୍ତୁ ବାଁ ପଟ ପାର୍କିଂ ଚଳିଲାନି ବୋଲିକି ମୋତେ ରିଜେକ୍ଟ କରିଦେଲା। ସେଥିପାଇଁ ବର୍ତ୍ତମାନ ସେ ବଲ୍ଟା କଟିଯାଇଛି ନା କ'ଣ, ଲଗେଇବାକୁ ପଡ଼ିବ। ସେ ପାର୍କିଂ ଲାଇଟ୍ଟା ଲଗେଇଲେ ଯାଇକି ମୋତେ ଏଣ୍ଟ୍ରି କରି, ନହେଲେ ନାହିଁ। ଟିକେ ଟିକେ ଭୁଲ ସକାଶେ ମୋତେ ରିଜେକ୍ଟ। इतना एक बॉल चलता नहीं है, रिजेक्ट कर दिया, नहीं होगा नहीं। कहाँ जा रहा है भैया? इधर इधर। ଏବେ ବର୍ତ୍ତମାନ ଏଠି ମିସ୍ତ୍ରୀ ଅଛି କି ସେ କଳା ଫଳା କ'ଣ ହେବି, ସେ ମିସ୍ତ୍ରୀ ଲଗେଇଦେବେ, ନେବେ ସେ 30-40 ଟଙ୍କା ଯାହା ନେବା କଥା ନେବେ, ଭାବୁଛି ଲଗେଇବେ। ଆଉ କ'ଣ, ମିସ୍ତ୍ରୀ ଆଭେଲେବୁଲ୍ ପାର୍କିଂରେ ସବୁ ମିସ୍ତ୍ରୀ ବୁଲୁଛନ୍ତି ବ୍ୟାଗ୍ ହରନ୍ ଫରନ୍ ନେଇକି। ସେମିତି ଆମର ପାର୍କିଂଟା ସାଇଡ଼୍ଟା ଜଳୁନି, ପଛଟା ଜଳୁଛି। ଆଉ କ'ଣ, ସାଇଡ଼୍ ବଲ୍ ଫଲ୍ ସବୁ ୱାରିଂ ମାନେ କାମ କରିବାକୁ ପଡ଼େ ଝାଡ଼ିକି, ନହେଲେ ହେବନି। ଟୋଟାଲ୍ ଏଥର ଗାଡ଼ି ଗଲେ ଟୋଟାଲି ୱାରିଂ ସବୁ କାମ କରି ଚେଞ୍ଜ କରିଦେବା, ଆଉ ସବୁ ଚେଞ୍ଜ କରିକି ନୂଆ ନୂଆ ବଲ୍ ସବୁ ଲଗେଇବା ସାଇଡ଼୍ରେ। ଆଉ होगा भैया, होगा, हो जाएगा, हो जाएगा, खोलो और रहने दो, पेचकस अंदर जाएगा, खुलेगा। ଚାଲ ସାଙ୍ଗମାନେ, ଲଗେଇ ସାରେ। ଆଉ କ'ଣ, ମିସ୍ତ୍ରୀ ଥିଲା ବୋଲି କହିଲି ଲଗେଇ ଦେଉଛି, ନହେଲେ ଆମେ ନିଜେ ନିଜେ ଲଗେଇବାକୁ ପଡ଼ିଥାନ୍ତା। ଆଉ କ'ଣ କରିବା? ସୁରେଶ ତାର ଖାଇକି ଧୁଆ ଧୁଇ କରି ପୁରା ରେଡ଼ି ହେଇଗଲେ। ଏ କାମଟା ମୋର ସରିଗଲେ ଡାଇରେକ୍ଟ ମୁଁ ପଶିଯିବି। ଚାଲ କାମ ସାରେ। ସାଙ୍ଗମାନେ, ମିସ୍ତ୍ରୀ ବସିକି ଏଠି ବୋକା ହେଇଗଲେ ଦେଖିକି। ଆମର LED light ଲାଗିଛି, ବଲ୍ ଗୁଡ଼ାକ ପୁରା ଫିକ୍ସ। B6 ଗାଡ଼ି ନା, ଏଥିରେ ବଲ୍ ସିଷ୍ଟମ୍ ନା, ଡାଇରେକ୍ଟ LED ଲାଗିଛି। ତାର କଟିଯାଇଛି କ'ଣ କ'ଣ ନାହିଁ। ଏବେ ତ ଆମର ବଲ୍ ଲାଗିବନି ନା। भैया रुको रुको, हो जाएगा, बात करके खर्चा पानी दे के चले जाएंगे, क्या करेंगे, रुको। ठीक है भैया। ସେ ହବନି, ବେକାର ସେ ଖୋଲା ଖୋଲି କଲେ ଫେର ରଫଡ଼ା, କାହିଁକିନା LED ଲାଇଟ୍ର ସିଷ୍ଟମ୍ ଆମର ପୁରୁଣା ମଡ଼େଲରେ ହେଇଥିଲେ ବଲ୍ ଫଲ୍ ସିଷ୍ଟମ୍ ହେଲେ ଲାଗିଥାନ୍ତା, ଏବେ ଲାଗିବନି। ଏଇଟା ଲାଇଟ୍ ଜଳୁଛି, ବନ୍ଦ କରିଦେ ପାର୍କିଂ, ବନ୍ଦ କର, ବନ୍ଦ କର, ଶୀଘ୍ର ବନ୍ଦ କର। ଏଇଟା ହେଡ଼ଲାଇଟ୍ ଜଳୁଛି ତ କ'ଣ? ପାର୍କିଂ ସୁଇଚ୍ କଲେ ତ ହେଡ଼ଲାଇଟ୍ ମାରିଦେଲୁ କ'ଣ, ମୁଁ ଜାଣିପାରୁନି। ହେଁ?
ପାର୍କିଂ ଜଳୁଛି ବା।
ପାର୍କିଂ ନା ହେଡ଼ଲାଇଟ୍ ଜଳୁଛି?
ହେଡଲାଇଟ୍ ଜଳୁଛି।
ପାର୍କିଂଟା ଗୋଟେ ଥର ମୁଡ଼ିବୁ, ହେଡ଼ଲାଇଟ୍ ହେଲେ ଡବଲ ମୁଡ଼ିବୁ। ବୋକାଟା ପୁରା ପୁରା ବୋକା। ଚାଲ ଏଥର ଦେଖିବା। ଦେଲୁ ସେ ଜିନିଷ ପତ୍ର ସବୁ ଦେଲୁ, କାଗଜ ଫାଗଜ ଧରି ଆଣି କୁଆ ବୋଲା କରି କରିବାକୁ ପଡ଼ିବ, ନହେଲେ ହବନି। ବହୁତ ଗାଡ଼ି ପଳେଇ ଯାଇଛି ଆମ ପାରାଦୀପ ଭାଇ ଗାଡ଼ି ସବୁ, ପାରାଦୀପ ଗାଡ଼ି ବହୁତ ଅଛି। ବହୁତ ଭିତରକୁ ଗଲେ ଆହୁରି ବହୁତ ଆସି ବର୍ତ୍ତମାନ ପହଞ୍ଚିଗଲା। ଚାଲନ୍ତୁ ଦେଖିବା କ'ଣ କହୁଛି କ'ଣ ନାହିଁ, ଟିକେ ଦେଖିଦେବା। ମାନେ ସବୁ ଓକେ କରିଦେଇଥିଲି। ବର୍ତ୍ତମାନ ଆମର ଏଣ୍ଟ୍ରି କରିବାକୁ ଯାଇଛି। ବର୍ତ୍ତମାନ ବାଜିଗଲେ 4:30 ପାଖାପାଖି। ସେ କହୁଛି 6ଟା ପରେ ଆସ, ଏଣ୍ଟ୍ରି କରିବ। ଏବେ ବର୍ତ୍ତମାନ ତାଙ୍କର କ'ଣ ନୋ ଏଣ୍ଟ୍ରି ଫଣ୍ଟ୍ରି କ'ଣ ଲାଗିଯିବେ, ସେଥିପାଇଁ ମନା କରୁଛନ୍ତି। କହୁଛି କୋଇଲା ଗାଡ଼ି ଏବେ ସବୁ ଖାଲି ଗାଡ଼ି ପୁରଉଛନ୍ତି ଲୋଡ଼ ଲାଡ଼ କରିବା ପାଇଁ। ଆଉ ଆମର ଲୋଡ଼ ଗାଡ଼ି 6:30 ପରେ କରିବ। ଆଉ ହଉ ଚାଲ ଗାଡ଼ି ପାଖକୁ ଯିବା ବର୍ତ୍ତମାନ। ବାବୁ, ଏଗୁଡ଼ା ସବୁ ରଖିଦିଅ, ନିଅ ନିଅ, ଫାଇଲ୍ ଫାଇଲ୍ ଥୋ ଥୋ ଥୋଇଦେ। ସେ 6:30 ବାଜିଲେ, 6ଟା ଉପରେ ହେଲେ ମୋତେ ଡାକିଦେବୁ ଟିକେ।
ହଁ।
ବୁଝିପାରିଲୁ? ହଉ, ଏଥର ଟିକେ ଗଡ଼ି ପଡ଼ିବା, ଗଡ଼ି ପଡ଼ିବା ଆଉ ଶୋଇବା, ଆଉ ଶୋଇପଡ଼ିବା। ଆଉ ସାଙ୍ଗମାନେ, ବର୍ତ୍ତମାନ 9ଟା 12 ବାଜିଗଲେ। ଚାଲନ୍ତୁ, ସୁରେଶ ପାଇଁ ଗୋଟେ ଆପି ଏଟା ରଖିଥା, ଆମ ପିଲାଙ୍କୁ ଦେବା। ଧନ ଟିକେ ଧର, ଧରୁନା। ଆଉ ଚାଲନ୍ତୁ, ଏଇଟା ମୁଁ ପିଇ ପିଇ ଯିବା। ଆଉ କାଲି ତ ସେମିତି ଯାହା ଖରାବେଳେ ଡାଲି ଫାଲି ଭାତ ଥିଲା, ସେ ରାତିରେ ଖାଇକି ଶୋଇପଡ଼ିଥିଲି। ସେ ପାର୍କିଂରେ ଗାଡ଼ି ଫାଡ଼ି ଆଉ ଛାଡ଼ିଲାନି, ସେ ସକାଳୁ ଛାଡ଼ିଲା। ଗାଡ଼ି ଆଣି ବର୍ତ୍ତମାନ ମୁଁ ଏଇଠି ରଖିଦେଇଛି। ଆଉ ଗାଡ଼ି ବହୁତ ଗାଡ଼ି ଲାଗିଛି, ପାରାଦୀପ ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମେନ୍ ହେଲେ ଆମର ପାରାଦୀପ ଗାଡ଼ି ଦୁଇଟା କୋଇଲା ଗାଡ଼ି ନେଇକି ଆସିଥିଲେ, ସେ ଦୁଇଟା ଆମର ମାଲ ବିକିକି 2 ନମ୍ବରୀ କାମ କରିକି ଆସିଛନ୍ତି। ସେଥିପାଇଁ ତା ଭିତରେ ଆମର ଧରା ପଡ଼ିଯାଇଛି ବୋଲିକି ପ୍ରାୟ ସବୁ ଗାଡ଼ି ଆମେ ପାରାଦୀପ ଗାଡ଼ି ଏବେ ହଇରାଣ ହେଉଛି। ଏବେ ଲାଇବ୍ରେରୀ ଟେଷ୍ଟ ହେଉଛି, ଗାଡ଼ି ଖାଲି ହେବ କେତେବେଳେ? ଏପଟ ସେପଟର ବହୁତ ଏଣ୍ଟ୍ରି ଫେଣ୍ଟ୍ରି ଆଉ ହେଉନି। ଗାଡ଼ି ବହୁତ ଗାଡ଼ି ପୁରା ଲାଗିଛି। ମୁଁ ଆଗ ଗାଡ଼ି ସବୁ ଯାକ ଏପର୍ଯ୍ୟନ୍ତ ଖାଲି ହେଇନି, ସବୁ ଲମ୍ବାରେ ପାରାଦୀପ ଗାଡ଼ି ସବୁ ଲାଗିଛି। ଏ ସବୁ ଯାକ ଏଇଠି ପାରାଦୀପ ଗାଡ଼ି ମୋ ପଛରେ କେତେଟା ଅଛି। ଆଉ ସେଥିପାଇଁ ଏମିତି ପରିସ୍ଥିତି ପଡ଼ିଯାଇଛି, ଆଉ ଖାଲି ହେଉନି। ହୋଲି ଆମେ କେଉଁଦିନ କରିବୁ କ'ଣ ନାହିଁ, କେତେ ଦିନ ଲାଗୁଛି କେଜାଣି, କହିହେବନି। ଏପର୍ଯ୍ୟନ୍ତ ମୋର ଚାଲାଣ ଏଣ୍ଟ୍ରି ହେଇନି, ସିରିଏଲ୍ କରିଦେଇଛି, ସେ ଟୋକନ୍ ମିଳିଲେ ଯାଇ ଗାଡ଼ି ପୁରେଇବେ। ଭିତରେ ଗାଡ଼ି ପ୍ରବଳ ଠିଆ ହେଇଛି। ଲାଇବ୍ରେରୀ ଟେଷ୍ଟ ଫେଷ୍ଟ ମାନେ ଟେଷ୍ଟ କରୁଛନ୍ତି, ତାପରେ ଯାଇକି ଖାଲି କରିବେ। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିଦେବା, କାହିଁକି ଆଉ ତ ନାହିଁ। ଗ୍ୟାସ୍ ଫ୍ୟାସ୍ ସବୁ ସିଆଡ଼େ ରଖି ଦିଆଯାଇଛି ପାର୍କିଂରେ, ଆଉ ରୋଷେଇ ଫୋଷେଇ କରି ହେଉନି। ଆଉ ଏଇଠି ଯାହା ଜଳଖିଆ ଫଳଖିଆ ମିଳିଥିଲା ସକାଳେ, ଆମେ ସେ ଖାଇଦେଲୁ ସୁରେଶର ମୋର। ଆଉ ଚାଲନ୍ତୁ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।